ଚେଷ୍ଟା କରିବା। ଭାଇ, ଆପଣଙ୍କ ଗାଡ଼ି ଚେକ୍ ହେଲା, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ନା ନାହିଁ ଚେକ୍ ହେଲା, କିନ୍ତୁ ସମସ୍ୟା କ'ଣ ରହୁଛି ଭାଇ? ବାରମ୍ବାର ଇଏ ଅଭିଯୋଗ, ବାରମ୍ବାର ଇଏ ଘଟଣା ଘଟୁଛି।
ଚେକ୍ ତ ହେଲା ମ୍ୟାଡ଼ାମ୍, ମୁଁ କହିପାରିବିନି କ'ଣ ପାଇଁ, କାହା କଥା କେମିତି କ'ଣ ମୁଁ କହିବି।
ଆପଣମାନଙ୍କୁ କିଛି ତାଗିଦ କରାଗଲା କି?
ତାଗିଦ ତ ଡେଲି ଆମକୁ ଡିପୋରେ ହେଉଛି ବି।
ଆପଣଙ୍କ ଡ୍ୟୁଟି ଟାଇମରେ ଏକ୍ସଟ୍ରା ଆପଣ କାମ କରୁଛନ୍ତି କି ଭାଇ?
ନାଇଁ ନାଇଁ ନା।
ହଁ, କାମ କରୁନାହାନ୍ତି ତ?
ନା, 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା କରୁ।
ନାଇଁ ନାଇଁ
ଓଭର ଟାଇମ୍ ଆପଣ କରିବାକୁ ବାଧ୍ୟ କିଏ କରୁଛନ୍ତି?
ନାଇଁ ନା ନା, ବାଧ୍ୟ ନାହିଁ।
ଭାଇ, ଗାଡ଼ିର କ'ଣ କ'ଣ ଚେକ୍ ହେଲା ଆପଣଙ୍କର? ଆପଣମାନଙ୍କୁ କ'ଣ ଚେକିଂ କରାଗଲା?
ଲାଇସେନ୍ସ, ପରମିଟ୍ ସବୁ ଏଗୁଡ଼ା ଚେକ୍ ହେଲା ଆଉ।
କାମରେ ଭାଇ ପ୍ରେସର ରହୁଛି ତ?
ନା ନାଇଁ ନା ନା।
ରହୁଛି ନା ରହୁନି?
ଟ୍ରିପିଂର ପ୍ରେସର ରହୁଛି କି ଭାଇ? ଅଧିକା ଟ୍ରିପ୍ କରିବା ପାଇଁ କହୁଛନ୍ତି କି, କିମ୍ବା ଆଉ କିଛି ସମସ୍ୟା ରହୁଛି କି?
ନା ନା।
ନାଇଁ, ଆପଣ ତ କାଲି ସେ ଆକ୍ସିଡେଣ୍ଟର ସିସିଟିଭି ଫୁଟେଜ ଦେଖିଥିବେ।
ଆମ ଡିପୋରେ ଆମ ସୁପରଭାଇଜର ସେଗୁଡ଼ା କିଛି ଆମକୁ କହୁନାହାନ୍ତି।
ନାଇଁ ନାଇଁ, ଆପଣ କାଲି ସେ ଆକ୍ସିଡେଣ୍ଟର ସିସିଟିଭି ଫୁଟେଜ ଦେଖିଥିବେ, କ'ଣ ସମସ୍ୟା ହେଇଥିବ ଭାବୁଛନ୍ତି?
ନା, ମୁଁ ମ୍ୟାଡ଼ାମ୍, ମୁଁ ଦେଖିନି, ମୁଁ ଦେଖିନି ମୁଁ।
ଗାଡ଼ିଟି ଧୀରେ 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 ଚଢି ଯାଉଛି ସମ୍ପୂର୍ଣ୍ଣ ଭାବରେ ଅଟୋ।
ମ୍ୟାଡ଼ାମ୍, ମୁଁ ଦେଖିନି ତ କହିବି କେମିତି? ଟୋଟାଲ୍ ଜାଣିନି, ଖାଲି ଶୁଣିଛି ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
ଆଜ୍ଞା, ଆପଣଙ୍କର ଆଜି ଚେକିଂ କରାଗଲା ବ୍ରେଥ୍ ଆନାଲାଇଜର ସାହାଯ୍ୟରେ, ଆପଣ ମଦ୍ୟପାନ କରିଛନ୍ତି କି ନାହିଁ, ଏଟାକୁ କେମିତି ଆପଣ ଦେଖୁଛନ୍ତି ଡ୍ରାଇଭର ହିସାବରେ?
ଆଜ୍ଞା। ଚେକିଂ ହେଲା ତ ଭଲ ହେଲା, ମାନେ ଯିଏ ବି ମାନେ ଖାଉଥିବେ ମଦ୍ୟପାନ ବି ଧରା ପଡ଼ିଥିବେ, ସେଇଟା ବି ଭଲ ହେଲା।
ହଁ,
ତ ଆହୁରି ବି କିଛି କ୍ୟାପ୍ଟେନ୍ ଆମର ସଚେତନ ବି ହେଇଯିବେ, ଏଇଆ ଆଉ।
ପ୍ରତିଦିନ ଚେକିଂ କରିବାର ଆବଶ୍ୟକତା ରହିଛି? ପ୍ରତିଦିନ ଚେକିଂ କରିବାର ଆବଶ୍ୟକତା ରହିଛି କି ନାହିଁ?
ପ୍ରତିଦିନ ତ ଡିପୋରେ ବି ଚେକିଂ ହେଉଛି, ମର୍ଣ୍ଣିଂରୁ ଆସିଲା ବେଳେ ପ୍ରତି ଆମର ମେସିନ୍ରେ ଚେକିଂ ହେଉଛି। କାଳେ କିଏ ରାତିରେ ଯେ ଡ୍ୟୁଟି ସାରି ମଦ ପିଇକି କାଳେ ରହିଥିବ, ସେଥିପାଇଁ ମର୍ଣ୍ଣିଂରେ ଚେକିଂ ହେଇକି ଛଡ଼ା ହେଉଛି।
କ'ଣ ଆଜ୍ଞା ଅସୁବିଧା ଘଟୁଛି ଯୋଉଥିପାଇଁ କି ଏଭଳି ଦୁର୍ଘଟଣା ଶିକାର ହଉଛନ୍ତି?
ଏତେ ଚେକିଂ ହଉଛି ସବୁ।
ସେଇଟା କେମିତି ମୁଁ କହିପାରିବି?
ଆଜ୍ଞା, ଗତକାଲି ଆପଣ ଦେଖିଥିବେ ଗୋଟେ ଅଟୋ ଉପରେ ଚଢି ଯାଇଥିଲା ଆମ ବସ୍।
ଗାଡ଼ି କଥା ମ୍ୟାଡ଼ାମ୍,
ଭାଇ, କିଛି ଡ୍ରାଇଭର ପାଇଁ ଆପଣ ସମସ୍ତେ ବଦନାମ ହଉଛନ୍ତି କି? କିଛି ଡ୍ରାଇଭର ମାନଙ୍କ ପାଇଁ?
ଏମିତି କ'ଣ କାହା କଥା କ'ଣ କହିହେବ? ଆଜ୍ଞା।
ଆଜ୍ଞା,
ଆଚ୍ଛା, ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ କି କେଉଁଭଳି ଭାବରେ ଡ୍ରାଇଭରଙ୍କର ଯୋଉ ଚେକିଂ କରାଯାଉଥିଲା ଏଠି
କରୁନାହାନ୍ତି।
ଇଏ ଭୁବନେଶ୍ୱର ଆପଣ ଚିତ୍ର ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ସମୟରେ ଚେକିଂ କରାଯାଉଛି ଏବଂ ଯାହା ଅମିତାଭ ଠାକୁର ମଧ୍ୟ ସୂଚନା ଦେଉଥିଲେ ଯେ କଡ଼ାକଡ଼ି ଚେକିଂ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି।
ଏବଂ ଚେକିଂରେ ସେମାନଙ୍କର ମଦ ପିଉଛନ୍ତି।
ଆମ ସହିତ ଦୁଇ ଜଣ ଯୋଡ଼ି ହେଉଛନ୍ତି, ମନୀଷା ମଧ୍ୟ ଭୁବନେଶ୍ୱର ଅଛନ୍ତି, ତା ସହିତ ଦୀପକ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ଯୋଡ଼ି ହେଉଛନ୍ତି। ମନୀଷା, ଟିକିଏ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଦୀପକ ମଧ୍ୟ ଆମ ସହିତ ଅଛନ୍ତି, ଦୀପକ ମଧ୍ୟ ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଦୀପକ, ଡିସିପି କ'ଣ ସୂଚନା ଦେଉଥିଲେ ଯେତେବେଳେ ଯାଞ୍ଚ କରାଯାଉଥିଲା ଡ୍ରାଇଭରଙ୍କର ଯେ ମଦ୍ୟପାନ କରିଛନ୍ତି କି ନାହିଁ, କ'ଣ ସୂଚନା ଦେଉଥିଲେ ଡିସିପି?
ନିଶ୍ଚିତ ଭାବରେ ଯାହା ଆମେ ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବିଶେଷ କରି ଯେ ଆଜି ସାରା ରାଜଧାନୀରେ ସବୁଠି ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ବିଶେଷ କରି ଯଦି କହିବା ଯେ ଗତକାଲି ଯେଉଁ ଘଟଣା ଘଟିଲା, ସେ ଘଟଣା ପରେ ଯେଉଁ ସବୁ ଆମ ବସ୍ର କର୍ମଚାରୀ ଅଛନ୍ତି ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ଆଜି ଯାଞ୍ଚ କରାଯାଉଛି। କାରଣ ଖବର ମିଳିଥିଲା ଯେ କୁଆଡ଼େ ସମସ୍ତେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ଆଲୋଚନା କରିବା, ଆଉ କିଛି ପ୍ରତିକ୍ରିୟା ନେବା ଡିସିପିଙ୍କର।
କରିବା ଗାଡ଼ି ଚାଳନା ହେଉଛି ନା ଆଉ କ'ଣ ରିଜନ ରହିଛି?
ସେ ଦିନ ବେଳେ ମୁଖ୍ୟତଃ ବହୁତ ଟ୍ରାଫିକ୍ ରହୁଛି, ତ ଆମେ କିନ୍ତୁ ଚାରି ସବୁ ଥାନା ଏରିଆରେ ଆମର ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ମୁଖ୍ୟ ଫୋକସ୍ ରହିଛି। ଏଠି ବି ଆମର ହେଭି ଭେହିକଲ୍ରେ ଡ୍ରଙ୍କନ୍ ଡ୍ରାଇଭିଂ ଡ୍ରାଇଭର କରିନାହାନ୍ତି, ସେ ତାକୁ ନେଇକି ଚେକିଂ କରାଯାଉଛି।
ସାର୍, କେଉଁ କେଉଁ ପାରାମିଟରକୁ ନେଇକି ଏ ଯାଞ୍ଚ ପ୍ରକ୍ରିୟା ହେଉଛି? କାରଣ ଆପଣ ରାତିରେ ଡ୍ରଙ୍କେନ୍ ଡ୍ରାଇଭ୍ କରୁଛନ୍ତି, ହଠାତ୍ ଦିନରେ କ'ଣ ପାଇଁ?
ଆପଣ ଠିକ୍ କହୁଛନ୍ତି, ମୁଖ୍ୟତଃ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ନାକା ସବୁ ରାତ୍ରିରେ କରାଯାଉଛି ସବୁ ଜାଗାରେ, କିନ୍ତୁ ଆମେ ଦେଖିଲୁ କି ଦିନ ବେଳେ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି, ଗତକାଲି ବି ଯେମିତି ହେଇଛି। ତ ତାକୁ ନେଇକି ଡ୍ରାଇଭର ମାନେ ଭିତରେ ଅର୍ ସଚେତନତା ଆଣିବା ପାଇଁ, ଅଲ୍ ଆଲର୍ଟନେସ୍ ଆଣିବା ପାଇଁ ଆମେ ଦିନ ବେଳେ ମଧ୍ୟ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରୁଛୁ। ଏଟା ସବୁ ହେଭି ଭେହିକଲ୍କୁ ନେଇକି କରାଯାଉଛି, और ମୁଖ୍ୟତଃ ଫୋକସ୍ ଆମ ବସ୍ ଉପରେ ରହିଛି, ଯେହେତୁ ଲାଷ୍ଟ ଆକ୍ସିଡେଣ୍ଟ।
ସାର୍, କୋଉ କୋଉ ଜାଗାରେ କରାଯାଉଛି ଆଜି? କେବଳ ମାଷ୍ଟର କ୍ୟାଣ୍ଟିନ ନା?
ନାଇଁ, ଏଟା ସବୁ ଥାନା ଏରିଆରେ କରାଯାଉଛି। ଆମର ନନ୍ଦନକାନନ ପର୍ଯ୍ୟନ୍ତ ଏଟା ପାହାଲ ଥାନା ଏରିଆରେ, ଆମର ଲକ୍ଷ୍ମୀ ସାଗର ଥାନା ଏରିଆରେ, ସବୁ ଥାନା ଏରିଆରେ ଆଇଆଇସି ମାନେ ତାଙ୍କର ଟିମ୍କୁ ନେଇକି ଚେକିଂ କରୁଛନ୍ତି।
ଅଧିକା ସମୟରେ ଅଭିଯୋଗ ହୁଏ ଯେ ଆମ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ଏଭଳି ବାରମ୍ବାର ଘଟଣା ମଧ୍ୟ ଘଟୁଛି। ଏ ଘଟଣା ପରେ ଆଗାମୀ ଦିନରେ କ'ଣ ପୋଲିସ ପକ୍ଷରୁ ଆକ୍ସନ ନିଆଯିବ, କ'ଣ ମେସେଜ ଦିଆଯିବ?
ଆମର SOP ରହିଛି, ଯଦି ଡ୍ରଙ୍କନ୍ ଡ୍ରାଇଭିଂ କେହି ବି ଧରା ପଡ଼ିବ ତ ଇମିଡ଼ିଏଟଲି FIR କରାଯାଉଛି। FIR କରିଲା ପରେ ଗାଡ଼ିଟାକୁ ସିଜ୍ କରାଯାଉଛି और ସେ ଯେଉଁ ଡ୍ରାଇଭର ରହୁଛି ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ କରାଯାଉଛି।
ସାର୍, parameter ରହିଛି Sir, ଡ୍ରଙ୍କେନ୍ ଡ୍ରାଇଭ୍ ତ ହେଉଛି, ଏବେ ଆଉ କ'ଣ ଯାଞ୍ଚ କରାଯିବ ସେମାନଙ୍କର?
Thank you. Last question.
ମାନେ କ'ଣ ଏବେ ଦିନବେଳା ଯଦି ସେମାନେ ଡ୍ରଙ୍କେନ୍ରେ ନ ଧରା ପଡ଼ିଲେ ଆଉ କେଉଁ ସ୍ପେସିଫିକ୍ ରିଜନ୍ ପାଇଁକି ଇଏ ଯାଞ୍ଚ ପ୍ରକ୍ରିୟା ହେଉଛି, କ'ଣ ଆଲର୍ଟ କରାଉଛନ୍ତି?
ଦେଖ, ମୁଖ୍ୟତଃ ଆକ୍ସିଡେଣ୍ଟାଲ ଡେଥ୍ ହେବାରେ କାରଣ ଆମେ ଯେଉଁ ଆନାଲିସିସ୍ କରୁଛୁ, ମୁଖ୍ୟତଃ ଡ୍ରଙ୍କ ଡ୍ରାଇଭିଂ ତା ଭିତରେ ବାହାରୁଛି, ସେଥିପାଇଁ ଡ୍ରଙ୍କ ଡ୍ରାଇଭିଂକୁ ଫୋକସ୍ କରାଯାଉଛି। ଆଉ ଦିନ ବେଳେ ଯେହେତୁ ଟ୍ରାଫିକ୍ ଅଧିକ ରହୁଛି, ତ ଅନ୍ୟ ପ୍ୟାରାମିଟରକୁ ନେଇକି ଆମେ ଗାଡ଼ି ଗୁଡ଼ାକ ବେଶୀ ଅଟକାଇ ବି ପାରିବୁନି, କିନ୍ତୁ ଡ୍ରଙ୍କନ୍ ଡ୍ରାଇଭିଂ ସାଙ୍ଗେ ସାଙ୍ଗେ ଚେକ୍ କରିକି ଭେହିକଲ ମୁଭମେଣ୍ଟ ବି ଫ୍ଲୋ ବି ଠିକ୍ ରଖିପାରିବୁ।
ସ୍ପିଡ ଲିମିଟ୍ ଗୋଟେ ରହିବ କି?
ସ୍ପିଡ ଲିମିଟ୍ ଆଉ ଫିଟନେସ୍ ଉପରେ କିଛି ଦିଆଯିବ?
ଆମ
କାରଣ ଗାଡ଼ିର ଫିଟନେସ୍ ନଥିଲେ ସେ ବ୍ରେକ୍ ଧରେ ନାହିଁ, ଯାହାଫଳରେ କି ଆଗକୁ ଚାଲିଯାଏ, ଦୁର୍ଘଟଣା ଘଟେ। ତା ଉପରେ କିଛି ଗୁରୁତ୍ୱ ଦିଆଯିବ?
ସ୍ପିଡ ଲିମିଟକୁ ନେଇକି ଆମର ବହୁତ କ୍ୟାମେରାଜ ବି ସିଟିରେ ଲାଗିଛି, ତ ସେ କ୍ୟାମେରାଜ ଆନାଲିସିସ୍ କରୁଛନ୍ତି, ଚାଲାନ ବି କାଟୁଛନ୍ତି କି କେଉଁ ଜାଗାରେ କେଉଁ ଗାଡ଼ିଟା ଅଧିକ ସ୍ପିଡ଼ରେ ଗଲା। ତ ତାକୁ ନେଇକି ଅଟୋମେଟିକ୍ ସିଷ୍ଟମ୍ ଅଛି। ଆମର ଯେଉଁ ଫିଜିକାଲ ଚେକିଂ ହେଉଛି, ତାର ମୁଖ୍ୟ ଫୋକସ୍ ଆମର ବ୍ରେଥ୍ ଆନାଲାଇଜର ଡ୍ରାଇଭିଂ ନେଇକି ରହୁଛି और ଫିଟନେସ୍ और ଡିଏଲ୍ ବଗେରାକୁ ବି ତା ଭିତରେ ଆମେ ଚେକ୍ କରିକି ଜଲ୍ଦିରୁ ଜଲ୍ଦି ଗାଡ଼ିକୁ ଟ୍ରାଫିକ୍ ଫ୍ଲୋକୁ ଫ୍ରି କରିବାର ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣ ଦେଖୁଥିବେ, ଆମେ ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖେଇବୁ।
ବିଶେଷ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ଡିସିପି ଯେଉଁ ସୂଚନା ଦେଉଥିଲେ, ବିଶେଷ କରି ଯେ ରାଜଧାନୀରେ ବିଭିନ୍ନ ସମୟରେ ଆମ ବସ୍ ଦୁର୍ଘଟଣା ଘଟୁଛି। ଆଉ ଏବେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ବେଚ୍ ରାସ୍ତାରେ ଦିନ ସମୟରେ ମଦୁଆ ଡ୍ରାଇଭରଙ୍କ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯାଉଛି, କଡ଼ାକଡ଼ି ନଜର ରଖାଯାଇଛି।
ଗାଡ଼ି ଚାଳକର ସ୍ଥିତି, ସିଏ ମଦ୍ୟପାନ କରିଛନ୍ତି କି ନାହିଁ ତାର ତଦାରଖ କରାଯାଏ। କିନ୍ତୁ ଗତକାଲିର ଘଟଣା ପରେ ତତ୍ପରତା ପ୍ରକାଶ କରିଛି କମିଶନରେଟ କାରଣ ମାଷ୍ଟର କ୍ୟାଣ୍ଟିନ୍
ଯେଭଳି ଆଗାମୀ ଦିନରେ ଏଭଳି କୌଣସି ଦୁର୍ଘଟଣା ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ। ଇଏ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ନୁହଁ, ସାରା ରାଜଧାନୀର ସବୁ ଛକମାନଙ୍କରେ ମଧ୍ୟ ସମାନ ଢଙ୍ଗରେ ଚେକିଂ ଚାଲିଛି।
ପ୍ରତିକ୍ରିୟା ଅନୁଯାୟୀ କେବଳ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ମାଷ୍ଟର କ୍ୟାଣ୍ଟିନ୍ ବ୍ୟତୀତ ସବୁ ବଡ଼ ବଡ଼ ଛକ।
ତେଣୁ ଏ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି ସେମାନଙ୍କ ଉପରେ ପୋଲିସ ନଜର ରଖୁଛି। ତା ସହିତ ଆମେ ଦେଖାଉଛୁ ଗୋଟିଏ କ୍ୟାମେରା ରହିଛି, ଅର୍ଥାତ୍ ଗୋଟିଏ ଗାଡ଼ି ରହିଛି, ସେ ଗାଡ଼ି ସହିତ ପୁରା ଡିପାର୍ଟମେଣ୍ଟ ବୁଲୁଛନ୍ତି ଏବଂ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ତଦାରଖ କରୁଛନ୍ତି। ଯେଉଁ ରୁଟ୍ରେ ଆମ ବସ୍ ଯାଉଛି କିମ୍ବା ଯେଉଁ ରୁଟ୍ରେ ଆମ ବସ୍ ଯିବା ଆସିବା କରୁଛନ୍ତି, ସେ ସବୁ ରୁଟ୍ ଗୁଡ଼ିକରେ ଏବେ ଡିସିପି ଯାଞ୍ଚ କରୁଛନ୍ତି। ବିଶେଷ କରି ଯେଭଳି ଆମ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଯେଭଳି ନିଶା।
ଦୀପକ, ଆପଣଙ୍କୁ ଟିକେ ଅଟକାଉଛି, ଆପଣ ପୁରା ଚିତ୍ର ଉପରେ ନଜର ରଖିଥାନ୍ତୁ ଏବଂ ବର୍ତ୍ତମାନ ସମୟରେ ମନୀଷା ମଧ୍ୟ କିଛି ପ୍ରତିକ୍ରିୟା ନେଉଛନ୍ତି, ଶୁଣିନେବା।
ସାର୍, କୌଣସି ଡ୍ରାଇଭର
ଘଟଣା ଘଟିଲା, ଆପଣ ଆସିଲେ।
ଦିଆ ଇଏ ବାବା ଦେଖି, ତମର ପରମିଟଟା ଟିକେ ଦେଖିବି, ପରମିଟଟା ଟିକେ
ବର୍ତ୍ତମାନ ଧରା ପଡ଼ିଲେଣି କି?
ସାର୍, ଘଟଣା ଘଟିଲା, ଆପଣମାନେ ଆସିଲେ ସାର୍।
ସାର୍, ଘଟଣା ଘଟିଲା ପରେ କ'ଣ ପୋଲିସ ଚେତିବ?
ଟିକେ ପରମିଟଟା ଟିକେ।
ଆଜ୍ଞା।
ସାର୍, ବର୍ତ୍ତମାନ କେହି ବି ଡ୍ରାଇଭର ଜଣେ ଧରା ପଡ଼ିଲେଣି କି, ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିଥିଲେ?
ନା ନା, କେହି ପଡ଼ୁନାହାନ୍ତି, କେହି ପଡ଼ୁନାହାନ୍ତି, କେହି ପଡ଼ୁନାହାନ୍ତି। ନା ରେ ବାବା, ଏଇଟା ଆଉ ଗୋଟେ ପରମିଟ ଦେଖା। ଏଇ ବାବୁ, ଏଇ ଭାଇ,
କୋଉଠି ବସିଲା?
ଏଇଟା ନୁହେଁ, ଏଇଟା 22ରୁ 22।
ମୋ ବସ୍ ଷ୍ଟାଣ୍ଡ ଅଛି।
ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଡ୍ରାଇଭରଙ୍କ ନିକଟରୁ ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ମନୀଷା, ଆପଣ ଯେଉଁ ସ୍ଥାନରେ ଅଛନ୍ତି, ପୋଲିସ ବିଶେଷ କରି କେଉଁ ଦିଗକୁ ଧ୍ୟାନ ଦେଉଛି ଏବଂ କେଉଁ ସବୁ ଜିନିଷକୁ ଯାଞ୍ଚ କରୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଯେଉଁ ବିଭାଗକୁ, ଯେଉଁ ଦିଗକୁ ଧ୍ୟାନ ଦେଉଛି, ପ୍ରଥମ କଥା ଯେଉଁ ଡ୍ରାଇଭର ମୋ ବସ୍ ଚଲାଉଛନ୍ତି, ସରି, ଆମ ବସ୍ ଚଲାଉଛନ୍ତି, ସେମାନଙ୍କ ପାଖରେ ସଠିକ୍ ଲାଇସେନ୍ସ ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ, ସେମାନଙ୍କର ଗାଡ଼ି କାଗଜପତ୍ର ଠିକ୍ ରହିଛି କି ନାହିଁ ଏବଂ ମୁଖ୍ୟ କଥା ସେମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି କି ନାହିଁ। ତେଣୁ ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏବଂ ତା ସହିତ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବରମୁଣ୍ଡା ମୋ ବସ୍ ଡିପୋ ଯେଉଁ ରହିଛି ସେଠିକାର ଚିତ୍ର ଆପଣ ଦେଖୁଛନ୍ତି। ଏଠି ଯେତିକି ଆମ ବସ୍ ରହିଛି ସେ ବସ୍ ଗୁଡ଼ିକୁ ନିଜେ ରହିଥିଲେ ପରିବହନ କମିଶନର ତାକୁ ଯାଞ୍ଚ କରିଛନ୍ତି। ତା ସହିତ ଡ୍ରାଇଭରମାନଙ୍କୁ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି କି ଆପଣମାନେ ଯଦି ମଦ ପିଇକି ଡ୍ରାଇଭ୍ କରୁଛନ୍ତି, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଲାଇସେନ୍ସ କ୍ୟାନସେଲ ହେବ, ଆପଣମାନଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବ, ଆପଣ ଅନ୍ୟ କୌଣସି ସ୍ଥାନରେ ମଧ୍ୟ କାମ ପାଇବେ ନାହିଁ। ଇଏ ଭୟ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଚାଳକମାନେ ରହିଛନ୍ତି ତାଙ୍କୁ ଦେଖାଯାଉଛି। ଏବଂ ଏହା ବ୍ୟତୀତ ଆହୁରି ଗୋଟିଏ ଦିଗକୁ କରାଯାଉଛି କି ସକାଳୁ ସକାଳୁ ସବୁଦିନ ଯେତେବେଳେ ବି ଡିପୋରୁ ବସ୍ ବାହାରିଥାଏ ସେ ସମୟରେ ବସ୍ର ଡ୍ରାଇଭରମାନେ ମଦ ପିଇଛନ୍ତି କି ନାହିଁ ତାକୁ ଚେକ୍ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ଦୁର୍ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି, ତାର ପ୍ରକୃତ କାରଣ କ'ଣ ରହିଛି ଯଦିଓ ସେ ବିଷୟରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଇଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଗୋଟିଏ ବଡ଼ କାରଣ ହେଇପାରେ ବୋଲି ଯାହା ଅନୁମାନ ଲଗାଯାଉଛି ଏବଂ ଚେକ୍ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ମୋ ବସ୍ ଯେତିକିଟି ରହିଛି ବର୍ତ୍ତମାନ ସମୟରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସବୁ ବସ୍ ଗୁଡ଼ିକ ଚେକ୍ କରାଯାଉଛି, ସବୁ ଡ୍ରାଇଭର ମାନେ ଡ୍ରିଙ୍କ କରିଛନ୍ତି କି ନାହିଁ ତା ସେ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ।
ସେ ବାବଦରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯେ ସେମାନଙ୍କର କାଗଜପତ୍ର ଠିକ୍ ଅଛି କି ନାହିଁ।